ଖାଲି ପଥର ହେଇଗଲା, ଖାଇବା ପଥର, ଆଉ କ'ଣ କରିବା?
ନମସ୍କାର, ମୋର new channel, please support me. Good morning ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନଙ୍କୁ ସୀମା ଆମ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ନୂଆ ବ୍ଲଗ୍କୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ତ ଏମିତି ଗାଧୁଆ ପାଧୁଆ ମୋର ସରିଗଲାଣି, ଠାକୁର ପୂଜା ବି ମଧ୍ୟ ସରିଗଲାଣି। ଆଉ ଓମ୍ ବସିକି ସେପଟେ କ'ଣ ଇଣ୍ଟେକ୍ସ ବଜାଉଛି। ସୀମା ଅବିକା ଗାଧେଇକି ଆସିଲା, ପାଣି ବସେଇ ଦେଇଥିଲି, ଫୁଟିବା ପରେ ହେଇଗଲାଣି, ଚାଉଳ ପକେଇଦେବି ଅବିକା। ଆଉ ଜଳଖିଆ ପର୍ଯ୍ୟନ୍ତ ହେଇନି, କ'ଣ କରିବି? ସୀମା କହୁଛି ଯେ ମାନେ ଚକୁଳି ଆଣ ରହିବ ମାନେ ଆମ ଘରେ ଆଉ କିଛି ଦରକାର ନାହିଁ ମୋ ପିଲାମାନଙ୍କର। ମୋ ତ ଗ୍ୟାସ୍ ମୋତେ ଏତେ ଖାଇବା ଭଲ ଲାଗେନି। ସେମାନେ ଆଜି କ'ଣ କହିଲେ, ଚକୁଳି ଖାଇବେ, ମିଠା ଅଛି, ତା ବାବା କାଲି ରସଗୋଲା ଆଣିଥିଲେ, ସେ ଅଛି, ସେ ଖାଇଦେବେ ତାଙ୍କୁ। ମୁଁ ମୋ ପାଇଁ କ'ଣ କରିଦେବି। ଆଉ ବୋଉ ବି ମନ୍ଦିର ଗଲେଣି ହେରି। ଆଉ ଆଜିର ଗୋଟେ କାଲି ଗୋଟେ ସନ୍ଧ୍ୟାରେ ଗୋଟେ ନୂଆ ରେସିପି, ନୂଆ ତ ନୁହଁ, ଗୋଟେ ଏମିତି କରିଥିଲି ଗୋଟେ ସନ୍ଧ୍ୟାରେ, ମୁଁ ଏଇ ଭିଡ଼ିଓରେ ଆଡ଼୍ କରି ଛାଡ଼ିବି। ତ ସମସ୍ତେ କରିଥିବେ, କିନ୍ତୁ ମୁଁ କରିଥିଲି ବୋଲି ଏଥିରେ ମୁଁ ଛାଡ଼ିବି। ତ ଦେଖିବେ ଆପଣ କେମିତି କ'ଣ ହେଇଛି। ତ ଯାଉଛି ଫାଷ୍ଟ ଆଗ ଯିବି ଚାଉଳ ପକେଇଦେବି, ତାପରେ ଯାଇକି ମୁଁ ଜଳଖିଆ କରୁଛି। ଦେଖିଦେଉଛି ଫାଷ୍ଟ କିଏ କ'ଣ କରୁଛି। ଏଇଠି ଇଏ ଗାଧେଇକି ଆସିକି ଡେଉଁଛି। ଆଉ ଗୋଟେ ଏଇଠି, ଆହୁରି ଗୋଟେ ଏଇଠି ଇଣ୍ଟେକ୍ସ ବଜାଉଛି। ଆଉ କାହା ଇୟର କଡ଼ ସଜାଡ଼ୁଛ? ହେଗୁ ନୋ, ତୁ କିଛି ସଜାଡ଼ନି, ତୁ ବହୁତ ସଜାଡ଼ି ସଜାଡ଼ି କାଟି ଦେଇଛି। ମାନେ ଖାଲି ଇୟର କଡ଼ ସଜାଡ଼ିକି ଇୟର କଡ଼ରୁ ମ୍ୟାଗ୍ନେଟ୍ ବାହାର କରିଦେଉଛି, ତାପରେ ଆଉ କେଉଁଥିରୁ ଚାର୍ଜର କାଟିକି ମ୍ୟାଗ୍ନେଟ୍ ବାହାର କରିଦେଉଛି। ମାନେ ତାର ଯେଉଁଥିରୁ ଗୋଟେ ଖେଳଣା ଥିବ ତାକୁ କାଟି ଦେଉଛି। ଆଉ କ'ଣ ବାହାରେ ପାଠ ପଢ଼ି ଜାଣି। ଆଉ ଯେଉଁ କଣ୍ଢେଇ ହଉ, ଯେକୌଣସି ଜିନିଷ, ତାକୁ ଆଗ ଭାଙ୍ଗି ଦେଉଛି, ତା ଭିତରୁ ଆଗ ବାହାର କରିଦେଉଛି, ତାପରେ ପୁଣି ତାକୁ ଯୋଡ଼ି ଦେଉଛି। କି କାମ ଇଏ କରୁଛି ସବୁବେଳେ, ଏଇଥିପାଇଁ ହିଁ ଗାଳି ଖାଉଛି। ତାର ସ୍ୱତନ୍ତ୍ର ସେଇ କାମ, ଫିଟର କାମ। ଏଇ କ'ଣ 12 ଭୋଲ୍ଟରେ ବଲ୍ ଜଳେଇ ଦେଉଛି। ଏମିତି ଚାଲିଛି। ଆଉ ମୁଁ ଆଗ ଚାଉଳ ପକେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସଙ୍ଗେ କଥା ହେଉଛି। ଏଇଠି ବସି ପଡ଼ିଲେ ମୁଁ ଖାଇବା ପାଇଁ ଦୁଇ ଜଣ ଯାଇକି। ଇଏ ହେରି କ'ଣ ଚକୁଳି ନିଜେ ନିଜେ କରୁଛି। ମୁଁ ଯାଉଛି ଚାଉଳ ଦିକ ନେଇକି ପକେଇଦେବି। ଚାଉଳ ଦିକ ପକେଇ ଦେଇଛି। ଏଇନା ଭାତ ହେଇଗଲେ କ'ଣ ହବ ତାପରକୁ। ୟାର ସୀମା କହିଲା, ମମି ମୁଁ ନିଜେ ନିଜେ କରିଦେବି। ମୁଁ କହିଲା କର। ସିଏ ବସିଛି ଏଇଠି, ଇଏ ତାକୁ ଇଏ କରୁଛି, ସିଏ ତାକୁ ସିଏ ବସିକି ଖାଉଛି। ଟୁଆଁ କରୁଛି, ଟୁଇଁ ଖାଉଛି, ଟୁଆଁ କରୁଛି, ଟୁଇଁ ଖାଉଛି। ହଁ, ମୁଁ ଖାଇବାକୁ ଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତୁ ଦେଇଦେଉନୁ। ଜଳଖିଆ ଖାଇଲା ପରେ ତ ମୁଁ ଆଉ ଭିଡ଼ିଓ କରିନି। ତାପରେ ମୁଁ କହିଲି ରୋଷେଇଟା କରିଦିଏ। ତାପରେ ଗ୍ୟାସ୍ ବି ମୁଁ ଟିକେ ହେଇଯାଇଛି ପେଟ ଯେ ଭାରି ଅବାଗିଆ ଲାଗୁଛି, ଜମା ଭଲ ଲାଗୁନି। ଆଉ ରୋଷେଇ ସେଇ ଭିତରେ ଜଳଖିଆ ଖାଇକି ରୋଷେଇଟା ବି ଶେଷ କରିସାରିଲାଣି। ଆଉ ଯାଉଛି ବର୍ତ୍ତମାନ ଯିବି ଉପରକୁ, କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଉପରକୁ ଯିବି। ଉପରେ ଗଲେ ଏଠି ସୀମା କ'ଣ ଏଠି ପାଠ ପଢ଼ୁଛି, ମୋ ସ୍ୱେଟରଟା ପିନ୍ଧିକି ପାଠ ପଢ଼ୁଛି। ଆଉ ରୋଷେଇ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଡାଲି କରିଦେଇଛି, ଭାତ ଡାଲି ତ କମ୍ପଲସରି। ଏଇଠି ସବୁ ପରିବାପତ୍ର ପକେଇକି ଘଣ୍ଟା ଘଣ୍ଟି କରି ତରକାରୀ କରିଦେଇଛି। ସବୁ ପରିବା ପକେଇକି, ଶନିବାର ତ ଆଇଁଷ ନାହିଁ, ପରିବା ପକେଇକି କରିଦେଇଛି ଏମିତି। ଆଉ ଭାତ ଡାଲି ତରକାରୀ ଖାଲି କରିଦେଲି। ଆଉ କ'ଣ କରିବି? ଆଉ କିଛି ନାହିଁ। ଖାଇଲା ବେଳେ ହେବ ଯଦି ପାମ୍ପଡ଼ ଟିକେ ଛାଣିଦେବି। ଏ ଆମର ଖରାବେଳର ଖାଇବା ଏଇଆ। ଆଉ କ'ଣ କରିବି କ'ଣ କରିବି ଭାବିଲି, ମୁଁ ନାଇଁ, ସବୁ ପରିବାପତ୍ର ଶୁଖିଯାଉଛି, ସବୁ ପରିବାପତ୍ର ପକେଇକି ଘଣ୍ଟା ଘଣ୍ଟି ତରକାରୀ କରିଦେବି, ପରେ ସରିଲା। ବୋଉ ଯାଇଥିଲେ, ବର୍ତ୍ତମାନ ମନ୍ଦିରରୁ ଆସିଗଲେଣି। କବାଟ ଦେଲେ ଦାଣ୍ଡ ଗେଟ୍ ଆଉ ଦେଲେଣି। ଆଉ ଆପଣମାନେ ଦେଖନ୍ତୁ ମୁଁ କାଲିର ରେସିପିଟା ଏଇଟା ଦେଖନ୍ତୁ, ତାପରେ ମୁଁ କଥା ହେଉଛି। ଏଇଟା ପସାରଣ ପତ୍ର ବେସନ ପକୋଡ଼ି। ପସାରଣ ପତ୍ର ପଡ଼ିଛି ଚୁନ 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 ହେଇକିନା, ତା ଦେହରେ ବେସନ ପଡ଼ିଲା ଟିକେ, ତାପରେ ଗୋଲମରିଚ ଟିକେ ପଡ଼ିଲା, ଲୁଣ ଟିକେ ପଡ଼ିଲା, ଖାଇବା ସୋଡ଼ା ଟିକେ ପଡ଼ିଲା। ତାପରେ ଆଗେ ପାଣି ଦିଆ ହେଇକି ଭଲ ଭାବରେ ମିକ୍ସ ହେଇଗଲା। ତାପରେ ପିଆଜ ବି ଟିକେ ପଡ଼ିଛି। ଭଲ ଭାବରେ ଚକଟି ଦେଲି। ମୁଁ କରିନି ଆକୁ, ଭାଇ ବନାଉଛନ୍ତି। ଟିକେ ପାଣିଆ ହେଇଗଲା, ଅଧିକ ଟିକେ ପାଣି ହେଇଗଲା ନା, ପାଣିଆ ହେଇଗଲା ଚକଟିଆରେ। ପୁଣି ଟିକେ ବେସନ ପକେଇଲା, ଝିଅ ଆଣିକି ପକେଇଲା।
ଇଏ ସବୁ ଅଦାକୁ ଚୁନ ଚୁନ କରିକି ଝିଅ କାଟି ଦେଉଛି। ଅଦା ଟିକେ ବି ପଡ଼ିଲା। ବାପ ଝିଅ ଯାକ ମିଶିକି କରୁଛନ୍ତି। ତେଲ ଏଇଠି କଡ଼େଇରେ ଗରମ ହେଇଗଲାଣି। ତାକୁ ପକୋଡ଼ି ଟାଇପ୍ର ଟିକ୍ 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 କରିକି ପକେଇଦେଲେ। ଟିକେ ମାନେ ଯେମିତି ତ ପକୋଡ଼ି ହୁଏ ପୁରା ଡିଟୋ ସେମିତି ହେଇଗଲା। ଏମିତି କରିକିନା ଯେତିକ ଥିଲା ବେଲାରେ ତାକୁ ସବୁ ଛଣା ହେଇଗଲା। ଦେଖିବାକୁ କିନ୍ତୁ ଏମିତି ଦେଖାଯାଉଛି, କିନ୍ତୁ ଖାଇଲେ ଭଲ ଟେଷ୍ଟ ଅଛି। ଆଉ ଯେଉଁ ଆଣ ଥିଲା ତାକୁ ଆଉ ଥରେ ପକେଇଦେଲେ। ବର୍ତ୍ତମାନ ହେଇଗଲା ପସାରୁଣୀ ପତ୍ରର ପକୋଡ଼ି। ତା ଦେହରେ ଟମାଟୋ ଚିଲି ସସ୍ ଦେଇକିନା ଖିଆ ହେବ। ଆଜି କ'ଣ ପଞ୍ଚାୟତ ଅଫିସରେ କାମ ଯାଉଛନ୍ତି। ପଞ୍ଚାୟତ ଅଫିସ ଟିକେ ଝିଅକୁ ନେଇକି ଆଜି କ୍ଲାସ୍ ଯାଇପାରିବେନି। ଆମର ଏଟା ଗାଁ ଭିତରକୁ ରାସ୍ତା। ତମେ ଦିଟା କ'ଣ କରୁଛ? ଘରକୁ ଆସ। ଜ୍ୟାକେଟ୍ ଆଣିଛୁ? ଓଡ଼ିଶୀ ନାଚିବ ଆଉ ମୋ ଝିଅ ଆଜି ଓଡ଼ିଶୀ ନାଚିବ ଆଉ।
ଦେଖିବ, ଆର ରବିବାର ଦେଖିବୁ କେମିତି ଆଜି ଦିନଟା ଯାଉ, ସେ କେମିତି ଘର କରିବ ଦେଖିବୁ, ମୁଁ ପକ୍କା ଗ୍ୟାରେଣ୍ଟି।
କ'ଣ ଖାଇକି ଆଇଛୁ? କ'ଣ ଖାଇକି ଆଇଛୁ?
ଭାତ, ଡାଲି, ଶାଗ ଭଜା।
ଜେରକ୍ସ, ଆଧାର କାର୍ଡ଼ର ଯୋଉ ଭୋଟର କାର୍ଡ଼ର ଜେରକ୍ସ।
ନାଇଁ, ଓରିଜିନାଲଟା ଓରିଜିନାଲ।
ଦେଖିବେ।
ମୁଁ ତ ଆଉ ତାପରେ ଆଉ ଭିଡ଼ିଓ ବନେଇ ନଥିଲି, କାରଣ ମୁଁ ଏଇ ପସାରୁଣୀ ପତ୍ରର ଭିଡ଼ିଓଟା ଆପଣଙ୍କୁ ଦେଇଦେଲି। ତ ତାପରେ ଏବେ ତ ଝିଅ ଗଲା ଡ୍ୟାନ୍ସ କ୍ଲାସ୍ ତ ଦାଦା ସାଙ୍ଗରେ, ଆପଣମାନେ ଦେଖିଥିବେ। ଝିଅ ଗଲା, ତା ଝିଅ ବି ଗଲା ଝିଅ ସାଙ୍ଗରେ। ଯିବ ଯିବ ବୋଲି କହୁଥିଲା, ଯାଇପାରୁନଥିଲା, ଆଜି ଗଲା। ଭାଇ ଗଲେ ପଞ୍ଚାୟତ ଅଫିସ୍, କାରଣ ଭାଇ ନେଇକି ଝିଅକୁ ଯାଇଥାନ୍ତେ, କିନ୍ତୁ ଯାଇପାରିଲେନି, କାରଣ ତାଙ୍କର ଆଜି କିଛି କାମ ଅଛି, ଯାହାଦ୍ୱାରା କି ସେ ମନା କଲେ, ମୁଁ ଯାଇପାରିବିନି। ତାକୁ ଡାକିକି ସେ ଝିଅ ତା ସାଙ୍ଗରେ ଗଲା। ଆଉ ଏମିତି ଯାହା ଯେମିତି ତ ରହିଲା ଦିନ ସାରା ଆପଣମାନେ ଦେଖିଲେ। ବିଲେଇ ସାଙ୍ଗେ ଲାଗେନା, ସେ ଗୋଟେ କଳା ବିଲେଇ, ଆପଣମାନେ ବିଶ୍ୱାସ କରିବେନି। ଦେଖୁନାହାନ୍ତି, ପୁଅ ଦେଖାଯାଉଛି ନା ନାହିଁ? ଏମିତି ଘର ଭିତରେ ପଶିଯାଉଛି, ଗେଟ୍ ଦେଲେ ବି ସେ କେଉଁ ପଟେ ଆସିକି ପଶୁଛି କେଜାଣି। ଲାଗେନି ଧନ, କାମୁଡ଼ି ଦେବ। ଆଉ ଏମିତି ଯାହା ଯେମିତି ରହିଲା। ଖରା ଟିକେ ଏବେ ଆସି ବସିବି। ଆଉ ଭିଡ଼ିଓଟି ତ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ କିଛି ନାହିଁ, ଯିବି ବସିବି, କିଛି ତ କାମ ନାହିଁ। ସେ ତାଙ୍କର ଗଲେ ହେରି। ଆଉ ଯାଇକି ସନ୍ଧ୍ୟା ହେଲେ ରାତ୍ରି ପାଇଁ ରୋଷେଇ କ'ଣ ହେବ ଦେଖାଯିବ। ଆଉ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।